Hello friends, welcome to Exploring Goals. Prelims ପରୀକ୍ଷା ବାତିଲ କରିବାକୁ ଚାଲିଛି ମସୁଧା। ଏ ଯେଉଁ ନ୍ୟୁଜ୍ ବର୍ତ୍ତମାନ ଆମେ ଦେଖୁଛେ, ପେପରରେ ବାହାରିଛି ଆଜିର ପେପରରେ। ତ ମାଧ୍ୟମିକ ଶିକ୍ଷକ ଚୟନ ପ୍ରକ୍ରିୟାରେ ଅହେତୁକ ବିଳମ୍ବ। ଯେଉଁ ପ୍ରିଲିମ୍ସ ସରିଯାଇଥିଲା, କିନ୍ତୁ ମେନ୍ ଏକ୍ଜାମିନେସନ୍ ପାଇଁ ନୋଟିଫିକେସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। ସମସ୍ତଙ୍କ ମନରେ ଗୋଟେ ଆନ୍ଦୋଳନାତ୍ମକ ମନୋଭାବ ଆସିଛି, ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ମେନ୍ ଏକ୍ଜାମିନେସନ୍ ହେଉନି କାହିଁକି? ପ୍ରିଲିମ୍ ଏକ୍ଜାମିନେସନ୍ର ଫଳ ତ ଆସି ସାରିଲାଣି ମାସେ ତଳେ, ଗତ ମାସ 8 ତାରିଖରେ ପ୍ରକାଶ ପାଇଥିଲା ପ୍ରିଲିମ୍ର ରେଜଲ୍ଟ। କିନ୍ତୁ OSSC ତରଫରୁ ବର୍ତ୍ତମାନ ପର୍ଯ୍ୟନ୍ତ ମେନ୍ ପରୀକ୍ଷା ଲାଗି ପ୍ରକ୍ରିୟା ଆରମ୍ଭ କରାଯାଇନି ଏବଂ ବିଳମ୍ବକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ଏହି ପରୀକ୍ଷାକୁ ବନ୍ଦ କରିବାକୁ ଏବଂ ପ୍ରିଲିମ୍ ପରୀକ୍ଷା ବାତିଲ କରିବାକୁ ଏକ ପ୍ରକାରର ମସୁଧା ଚାଲିଥିବା ଅଭିଯୋଗ ହୋଇଛି। ଏବଂ ସବୁ TGT କଳା ଆଉ ତା ସହିତ PCM, CBZ category ଯେଉଁ ପ୍ରିଲିମ୍ ଏକ୍ଜାମିନେସନ୍ ହେଇଥିଲା, ସେଥିରେ ପ୍ରିଲିମ୍ସ କ୍ୱାଲିଫାଏ କରିକି ସେମାନେ ପ୍ରତିଦ୍ୱନ୍ଦ୍ୱୀମାନେ ବା ଆସ୍ପାରେଣ୍ଟସ୍ ମାନେ ପ୍ରିପାରେସନ୍ ଚାଲିଛି ତାଙ୍କର ମେନ୍ ଏକ୍ଜାମିନେସନ୍ ପାଇଁ। କିନ୍ତୁ ମୁଣ୍ଡ ଭିତରେ ଚାଲିଛି ଯେ ଏତେ ବେଳ ପର୍ଯ୍ୟନ୍ତ ଏତେ ବିଳମ୍ବ ହେବାର କାରଣ କ'ଣ ହେଇପାରେ? ତେଣୁ ଏଠି ଏ ମଧ୍ୟ ପ୍ରଶ୍ନ ଉଠୁଛି, ପରୀକ୍ଷାରେ ବିଭାଗ ପକ୍ଷରୁ କୌଣସି ରିକ୍ରୁଟମେଣ୍ଟ ରୁଲ୍ ଫଲୋ କରାଯାଇ ନଥିଲା। ମାଧ୍ୟମିକ ଶିକ୍ଷକ ପାଇଁ ହୋଇଥିବା ପରୀକ୍ଷାରେ କୌଣସି କ୍ୱାଲିଫାଇଂ ମାର୍କ ଧାର୍ଯ୍ୟ କରାଯାଇ ନଥିଲା। ତେଣୁ ବିଶେଷ କରି କ୍ୱାଲିଫାଇଂ ମାର୍କ ଠାରୁ ଅଧିକ ରଖୁଥିବା ପିଲାଙ୍କୁ ଚୟନ କରାଯାଇଥାଏ। ମାତ୍ର ଏଠାରେ ସେପରି ବ୍ୟବସ୍ଥା ନଥିବାରୁ ସଂରକ୍ଷଣ ସିଟ୍ରେ ଅନେକ ପିଲା 1 ନମ୍ବର କିମ୍ବା ଦେଢ଼ ମାର୍କ ରଖି ମଧ୍ୟ ପାସ୍ କରିଥିଲେ ଏବଂ ସାଧାରଣ ବର୍ଗ ପିଲା 75 ମାର୍କ ରଖି ମଧ୍ୟ ଫେଲ୍ ହୋଇଥିଲେ। ଏ ଜିନିଷ ହାଇଲାଇଟ୍ ହେଇଥିଲା ସମ୍ବାଦ ପେପରରେ, ସମାଜ ପେପରରେ ଏବଂ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ମଧ୍ୟ, ଡିଜିଟାଲ ମିଡ଼ିଆରେ ମଧ୍ୟ ବହୁତ ମାତ୍ରାରେ ଘୁରି ବୁଲିଥିଲା ଏଇ ଖବରଟା। ଶିକ୍ଷକଙ୍କର ଯୋଗ୍ୟତାକୁ ନେଇ ସବୁଠି ସମାଲୋଚନା ହେଇଥିଲା ଏବଂ ପରିଚାଳନା କରିଥିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛି ଯେ ଏଇ ଯେଉଁ ତୃତୀୟ ପର୍ଯ୍ୟାୟର ମାଧ୍ୟମିକ ଶିକ୍ଷକ ପାଇଁ ଚୟନ ପ୍ରକ୍ରିୟାର ଏଇ ଯେଉଁ ଅଜବ ନିୟମ ଦେଖିବାକୁ ମିଳିଥିଲା, ତା ରିଲେଟେଡ୍ ବର୍ତ୍ତମାନ କନଫ୍ୟୁଜନ୍ ହିଁ ଜେନେରେଟ୍ ହେଉଛି ଯେ ମେନ୍ ଏକ୍ଜାମିନେସନ୍ ହେବ ନା ନାହିଁ, ପ୍ରିଲିମ୍ ଏକ୍ଜାମ୍ ବାତିଲ ହେଇଯିବ କି? ଏଇ ଜିନିଷ ଭିତରେ ଘାଣ୍ଟି ହେଉଛନ୍ତି ଯେଉଁମାନେ ପ୍ରିଲିମ୍ସ କ୍ଲିୟର କରି ସାରିକି ମେନ୍ ଏକ୍ଜାମିନେସନ୍ ପାଇଁ ନିଜର ପ୍ରିପାରେସନ୍ ଜାରି ରଖିଛନ୍ତି। ତେବେ ତା ସହିତ ଯେଉଁମାନେ ପ୍ରିଲିମ୍ସରେ ଭଲ ମାର୍କ ରଖି ମଧ୍ୟ ଫେଲ୍ ହେଇଯାଇଛନ୍ତି, ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଗୋଟିଏ ଅପରଚ୍ୟୁନିଟି ମିଳୁ ବୋଲି। ତେଣୁ ୟା ମଧ୍ୟରେ ବର୍ତ୍ତମାନ ପୁରା କନଫ୍ୟୁଜନ୍ ସ୍ତରରେ ଆସିକି ପହଞ୍ଚିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କ'ଣ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛି ଏବଂ କେମିତି ଏ ସବୁ ସିଚୁଏସନ୍କୁ ଟ୍ୟାକେଲ୍ କରୁଛି, ତାକୁ ଦେଖିବାର ଅଛି। ଏବଂ ମୁଁ ଏତିକି କହି ରଖିବି, ଯେଉଁମାନେ ପ୍ରିଲିମ୍ସ ବହୁତ ପରିଶ୍ରମ କରିକି କ୍ୱାଲିଫାଏ କରିଛ, ସେମାନେ ମେନ୍ ଏକ୍ଜାମିନେସନ୍ ପାଇଁ ଯେଉଁ ପ୍ରିପାରେସନ୍ ଜାରି ରଖିଛ, ତାକୁ ଟିକିଏ ବି କମ୍ କରନି, ବରଂ ତ୍ୱରାନ୍ୱିତ କର। ବହୁତ କମ୍ ସମୟ ରହିଲା, ମାସେ ଭିତରେ। ଯାହା ପୂର୍ବରୁ ସୂଚନା ରହିଥିଲା ଯେ ଜୁନ୍ ମାସରେ ହିଁ ପରୀକ୍ଷା, ମେନ୍ ପରୀକ୍ଷା ହେଇଯିବାର ସମ୍ଭାବନା ରହିଛି। ତ ସେଥିପାଇଁ ପ୍ରିପାରେସନ୍ ଜାରି ରହୁ, ୟା ଦ୍ୱାରା ପ୍ରଭାବିତ ନ ହୋଇ। ଓକେ, ଏବଂ ୟା ରିଲେଟେଡ୍ କ'ଣ ସେ ବର୍ତ୍ତମାନ ପଦକ୍ଷେପ ନେବ OSSC, ତାହା ଦେଖିବାର ରହିଛି। ଶିକ୍ଷକଙ୍କର ଯୋଗ୍ୟତାକୁ ଏପରି ମାପ କାଠି ଦ୍ୱାରା ମାପ କରା ନଯାଉ, ସେ ରିଲେଟେଡ୍ ମଧ୍ୟ ମୁଁ ଆଗରୁ ତୁମମାନଙ୍କ ସହିତ କଥା ହେଇଥିଲି, ଯେମିତିକି ଆମର ପେଡାଗୋଜି ସ୍କିଲ୍ ଏବଂ ସବଜେକ୍ଟ ନଲେଜକୁ ପରୀକ୍ଷା ନ କରି ଅନ୍ୟ ଏରିଆକୁ ଦେଖିକି ଆମକୁ ପ୍ରିଲିମ୍ରେ କ୍ୱାଲିଫାଏ କରାଗଲା କିମ୍ବା ପ୍ରିଲିମ୍ରେ ପାସ୍ କରାଯାଇଛି। କିନ୍ତୁ ଆମର ସବଜେକ୍ଟ ନଲେଜ କେତେ ଅଛି, ପେଡାଗୋଜିକାଲ ସ୍କିଲ୍ କେତେ ଅଛି, ତାହା ଆମେ ଦେଖେଇବା ପୂର୍ବରୁ ହିଁ ଆମକୁ କମ୍ପିଟିସନରୁ, ପ୍ରତିଦ୍ୱନ୍ଦିତାରୁ ବାହାର କରିଦିଆଯାଇଛି। ତ ଏ ମଧ୍ୟ ବର୍ତ୍ତମାନ ବିଚାର କରିବାର ସମୟ ଆସିଛି। ପ୍ରଥମ ଥର ପାଇଁ ମୁଁ କହି ରଖିବାକୁ ଚାହିଁବି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଶିକ୍ଷକମାନଙ୍କର ନିଯୁକ୍ତି ପ୍ରକ୍ରିୟାକୁ ହାତକୁ ନେଇଥିଲା ଏବଂ ପ୍ରଥମ ଥର ପାଇଁ ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ର ପ୍ରକ୍ରିୟା ଇଏ ଥିଲା। କିନ୍ତୁ ସମସ୍ତଙ୍କୁ ପରିଶେଷରେ ମୁଁ କହିବି, ଯେଉଁମାନେ ପ୍ରିଲିମ୍ସ କ୍ଲିୟର କରିଛନ୍ତି, ସେମାନଙ୍କର ସେହିଭଳି ପ୍ରିପାରେସନ୍ ଜାରି ରହୁ ଆଗକୁ। ଯେମିତି ମେନ୍ ପାଇଁ ଆମେ ପ୍ରିପେୟାର କରୁଥିଲେ, ସେ ସ୍ପିଡ୍ ଆଣ୍ଡ ସେଇ ଯେଉଁ ଜୋସ୍ ଥିଲା ନିଜ ଭିତରେ, ସେଇଟା ଟିକିଏ ବି ପ୍ରଭାବିତ ନ ହଉ। ଏ ଖବରକୁ ଦେଖି ସମସ୍ତେ ବିଚଳିତ ହେଇଯାଉଥିଲେ, ତେଣୁ ମୋତେ ଏ ଭିଡ଼ିଓ କରିବାକୁ ପଡ଼ିଲା। କୌଣସି ପ୍ରକାରର ବିଚଳିତ ନ ହୋଇ ତୁମମାନେ ପ୍ରିପାରେସନ୍ ଜାରି ରଖ ଏବଂ ନିଶ୍ଚିତ ରୂପେ କିଛି ଗୋଟେ ପଜିଟିଭ୍ ଆଉଟକମ୍ ଆସିବ ଏଇ ଜିନିଷର। ଆଣ୍ଡ ପ୍ରିପାରେସନ୍ କରିଚାଲ, କାହିଁକିନା କମ୍ ସମୟ ରହିଲା। ଧନ୍ୟବାଦ, thank you for watching. ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ହିଟ୍ କରିବାକୁ ଭୁଲିବନି, ଲାଇକ୍ କରିବ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରିବାକୁ ଭୁଲିବନି। ଧନ୍ୟବାଦ, ଜୟ ଜଗନ୍ନାଥ।